ଆପଣଙ୍କୁ ସତ୍ୟପାଠ ଚ୍ୟାନେଲରେ ସ୍ୱାଗତ। ପୂର୍ବରୁ ଭାରତବର୍ଷରେ ଗୁରୁକୁଳରେ ଶିକ୍ଷା ପ୍ରଦାନ କରାଯାଉଥିଲା। ଗୁରୁକୁଳରେ ରହି ଛାତ୍ରଛାତ୍ରୀମାନେ, ବିଦ୍ୟାର୍ଥୀମାନେ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ନିତିଦିନ ଗୁରୁକୁଳରେ ବିଦ୍ୟାରମ୍ଭ ପୂର୍ବରୁ ଗୁରୁ ଏବଂ ଶିଷ୍ୟ ମିଶି କିଛି ମନ୍ତ୍ର ଉଚ୍ଚାରଣ କରୁଥିଲେ, ଯାହାଦ୍ୱାରା ଦେବାଦେବୀ ପ୍ରସନ୍ନ ହେଉଥିଲେ ଏବଂ ଶିକ୍ଷାରେ ସଫଳତା ଦେଉଥିଲେ, ଯାହାଦ୍ୱାରା ମଧ୍ୟ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ନୈତିକ ମୂଲ୍ୟବୋଧର ବିକାଶ ହେଉଥିଲା ଏବଂ ଯାହାଦ୍ୱାରା ବିଦ୍ୟାର୍ଥୀମାନେ ସମାଜର ମଙ୍ଗଳ ପାଇଁ ମଧ୍ୟ କିଛି ମନ୍ତ୍ର ପରିପ୍ରକାଶ କରୁଥିଲେ ଏବଂ କିଛି ମନ୍ତ୍ର କିଛି ଦେବତାମାନଙ୍କୁ ସମର୍ପଣରେ ଉଦ୍ଦେଶ୍ୟରେ ବୋଲୁଥିଲେ ଏବଂ କିଛି ମନ୍ତ୍ର ଶାନ୍ତି, ପୃଥିବୀରେ ଶାନ୍ତି ଆସିବା ପାଇଁ ମଧ୍ୟ ମଙ୍ଗଳ କାମନା କରାଯାଉଥିଲା। ତେଣୁ ଆସନ୍ତୁ, ଆମେ ତ ବର୍ତ୍ତମାନ ଅତ୍ୟାଧୁନିକ ଯୁଗର କାଳରେ ପଦାର୍ପଣ କରିଛେ। ତେଣୁ ଏଇ ସଂସ୍କୃତି, ଭାରତବର୍ଷର ସଂସ୍କୃତି ଯେମିତି ଆମଠାରୁ ନ ଲିଭିଯାଉ, ସେହି ଉଦ୍ଦେଶ୍ୟରେ ଯଦି ଆପଣଙ୍କ ପିଲାମାନେ ନିତିଦିନ ବିଦ୍ୟାରମ୍ଭ ପୂର୍ବରୁ ଏହି ମନ୍ତ୍ର ଗୁଡ଼ିକୁ ଉଚ୍ଚାରଣ ଦ୍ୱାରା ଦେବାଦେବୀ ପ୍ରସନ୍ନ ହୋଇ ଶିକ୍ଷାରେ ସଫଳତା ଦିଅନ୍ତି, ତେଣୁ ଆପଣଙ୍କ ପିଲାଙ୍କୁ ଏହି ମନ୍ତ୍ର ଗୁଡ଼ିକୁ ଶିଖାନ୍ତୁ ଏବଂ ଯାହାଫଳରେ ଆମର ଭାରତୀୟ ସଂସ୍କୃତି ଆଗକୁ ଆଗକୁ ବଢ଼ିପାରିବ ଏବଂ ସଂସ୍କୃତି ବିନା, ଆମ ଇତିହାସ ବିନା ଆମ ଜୀବନର ମୂଲ୍ୟବୋଧ କିଛି ନାହିଁ, ଆମର ଭବିଷ୍ୟତ କିଛି ନାହିଁ। ତେଣୁ ଏଇ ମହାନ ସଂସ୍କୃତିକୁ ଆଗକୁ ନେବା ପାଇଁ ଆପଣ ପ୍ରୟାସ କରନ୍ତୁ। ମୋର ମଧ୍ୟ ଏଇ ଛୋଟିଆ ପ୍ରୟାସଟିଏ। ତେଣୁ ଚାଲନ୍ତୁ ପଢିବା ମନ୍ତ୍ର ଗୁଡ଼ିକ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହେ ତେଜସ୍ୱିନାବଧିତମସ୍ତୁ ମା ବିଦ୍ବିଷାବହେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଏହି ଶ୍ଲୋକଟି ଏକ ପ୍ରାଚୀନ ଉପନିଷଦୀୟ ଶାନ୍ତି ପାଠ ଅଟେ, ଯାହା ବିଦ୍ୟାର ଆରମ୍ଭରେ ଗୁରୁ ଏବଂ ଶିଷ୍ୟ ଦୁହେଁ ମିଶି ପାଠ କରନ୍ତି। ଏହାର ଅର୍ଥ ହେଲା, ପ୍ରଭୁ ଆମକୁ ସଂରକ୍ଷଣ କରନ୍ତୁ, ଆମ ପାଇଁ ପୋଷଣ ଦିଅନ୍ତୁ, ଆମେ ଶକ୍ତି ଓ ଉତ୍ସାହର ସହିତ କାମ କରିବା ବା ପାଠ ପଢ଼ିବା। ଆମେ ଯାହା ପଢୁଛୁ ତାହା ଦୀପ୍ତିମାନ ଏବଂ ସାର୍ଥକ ହେଉ ଏବଂ ଭବିଷ୍ୟତରେ ଆମର କାମରେ ଲାଗୁ। ଆମେ କେବେ ଏହାର ବିରୋଧ କରିବା ନାହିଁ, ପ୍ରଭୁଙ୍କର ବିରୋଧ କରିବା ନାହିଁ। ଶାନ୍ତି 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 ତିନିଥର ଏହି ମନ୍ତ୍ରରେ ଶେଷରେ ଅଛି। ତେଣୁ ଏହାର ଅର୍ଥ ହେଉଛି ଶରୀରରେ ଶାନ୍ତି ହେଉ, ମନରେ ଶାନ୍ତି ହେଉ, ପରିବେଶରେ ଶାନ୍ତି ହେଉ, ଯାହାଦ୍ୱାରା ଆମେ ପାଠରେ ମନୋନିବେଶ କରିପାରିବା, ଶିକ୍ଷାରେ ମନୋନିବେଶ କରିପାରିବା। ତେଣୁ ହେ ପ୍ରଭୁ, ଆମକୁ ଶକ୍ତି ଦିଅ, ଉତ୍ସାହ ଦିଅ, ଆମକୁ ଆମେ ଯାହା ପଢୁଛୁ ତାହା ଦୀପ୍ତିମାନ ଏବଂ ସାର୍ଥକ ହେଉ, ଫଳରେ ତାକୁ ଆମେ ଭବିଷ୍ୟତରେ ଆମ ଜୀବନରେ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଏହି ପାଠକୁ ଲଗେଇ ପାରିବୁ ବୋଲି ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛନ୍ତି ଗୁରୁ ଏବଂ ଉଭୟ ଶିଷ୍ୟ। ତେବେ ଚାଲନ୍ତୁ ଆଗକୁ କେଉଁ ଶ୍ଲୋକ ଅଛି ଦେଖିବା। ଶାନ୍ତି ପାଠ ପରେ ଭଗବାନ ଗଣେଶଙ୍କୁ ପ୍ରାର୍ଥନା କରୁଛନ୍ତି ଗୁରୁ ଶିଷ୍ୟ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଅର୍ଥାତ ହେ ଗଣେଶ, ହେ ବକ୍ରତୁଣ୍ଡ, ବିଶାଳ ଶରୀରଧାରୀ, ସୂର୍ଯ୍ୟ ସମାନ ତେଜଧାରୀ ଗଣେଶ ଦେବ, ମୋର ସମସ୍ତ କାର୍ଯ୍ୟରେ ବିଘ୍ନ ନାଶ କରନ୍ତୁ ପ୍ରଭୁ, ମୋର ସମସ୍ତ କାର୍ଯ୍ୟରେ ବିଘ୍ନ ନାଶ କରନ୍ତୁ। ମୋର ପାଠପଢ଼ା କ୍ଷେତ୍ରରେ, ମୋର ଶିକ୍ଷା ଗ୍ରହଣ କ୍ଷେତ୍ରରେ ଆସୁଥିବା ସମସ୍ତ ବାଧାବିଘ୍ନକୁ ଦୂରେଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଶିକ୍ଷା ଲାଭ କରିପାରିବି, ଗୁରୁଙ୍କ ଠାରୁ କିଛି ଶିଖିପାରିବି, ଗୁରୁଙ୍କର ଉତ୍ତମ ଶିଷ୍ୟ ହୋଇପାରିବି ବୋଲି ବର୍ତ୍ତମାନ ଶିଷ୍ୟ ପ୍ରାର୍ଥନା କରୁଛନ୍ତି ଗଣେଶ ଦେବଙ୍କୁ। ଗଣେଶ ଦେବଙ୍କୁ ପ୍ରାର୍ଥନା କରିସାରିବା ପରେ ବର୍ତ୍ତମାନ ଶିଷ୍ୟମାନେ ସରସ୍ୱତୀଙ୍କୁ ବନ୍ଦନା କରୁଛନ୍ତି। ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାମରୂପିଣୀ ବିଦ୍ୟାରମ୍ଭಂ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଅର୍ଥାତ୍ ହେ ମା ସରସ୍ୱତୀ, ଆପଣଙ୍କୁ ମୋର ପ୍ରଣାମ। ଆପଣ ବରଦାତ୍ରୀ ଓ ଇଚ୍ଛା ଶକ୍ତିର କାମ ରୂପିଣୀ ଅଟନ୍ତି। ମୁଁ ଆଜି ମୋର ଶିକ୍ଷା ଆରମ୍ଭ କରୁଛି, ଆପଣ ସଦା ମୋତେ ସିଦ୍ଧି ଦିଅନ୍ତୁ ଏବଂ ମୋର ମନୋବାଞ୍ଛା ପୂରଣ କରନ୍ତୁ। ହେ ମା, ଆପଣଙ୍କୁ ନମସ୍କାର। ମୁଁ ଆପଣଙ୍କୁ ପ୍ରଣାମ କରୁଛି ଏବଂ ବିଦ୍ୟା ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କୁ ନମସ୍କାର କରୁଛି, ଯାହାଦ୍ୱାରା ମୋତେ ସିଦ୍ଧି ହେବ, ଶିକ୍ଷାରେ ସଫଳତା ପ୍ରାପ୍ତି ହେଉ ଏବଂ ମୋର ମନୋବାଞ୍ଛା ପୂର୍ଣ୍ଣ ହେଉ। ସରସ୍ୱତୀଙ୍କ ବନ୍ଦନା ପରେ ଏବେ ଗୁରୁ ପରମ୍ପରାର ବନ୍ଦନା। ଯେଉଁ ଗୁରୁକୁଳ ଆମର ରହିଆସିଛି, ଯେଉଁ ପରମ୍ପରା ରହିଆସିଛି, ଗୁରୁଙ୍କ ଠାରୁ ଶିଷ୍ୟ, ପୁଣି ଶିଷ୍ୟ ଗୁରୁ ହେଇ ଆଉ କିଛି ଶିଷ୍ୟଙ୍କୁ ନିଜର ଶିକ୍ଷା ଦିଅନ୍ତି, ପୁଣି ଶିଷ୍ୟମାନେ ଗୁରୁ ହେଇ ପୁଣି ଆଉ ଗୁରୁ ହେଇ ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି, ଯାହାଦ୍ୱାରା ଶିକ୍ଷା ଅନବରତ ଭାବରେ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ି ପ୍ରାଚୀନ ଯୁଗରୁ ଆଧୁନିକ କାଳ ଯାଏଁ ପ୍ରଚାରିତ ପ୍ରସାରିତ ହୋଇ ଆସିଛି। ସେହି ପରମ୍ପରାକୁ ବନ୍ଦନା କରିବାକୁ ଯାଇ ଶିଷ୍ୟମାନେ ପ୍ରାର୍ଥନାଟି ମନ୍ତ୍ରଟିକୁ ପାଠ କରୁଛନ୍ତି। ସଦାଶିବಂ ସଦାଶିବ ସମାରମ୍ଭಂ ଶଙ୍କରାଚାର୍ଯ୍ୟ ମଧ୍ୟମାಂ ଅସ୍ମାଦାଚାର୍ଯ୍ୟ ପର୍ଯ୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରା। ଅର୍ଥାତ୍ ମୁଁ ଆର୍ଯ୍ୟଭୂମି ଭାରତର ଗୁରୁ ପରମ୍ପରାକୁ ପ୍ରଣାମ କରେ, ଯାହା ସଦାଶିବଙ୍କ ଠାରୁ ଆରମ୍ଭ ହୋଇ ଜଗତ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ଏବଂ ତାଙ୍କ ଠାରୁ ମୋର ନିଜ ଆଚାର୍ଯ୍ୟ ବା ମୋର ଗୁରୁଙ୍କ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ସେଇ ମହାନ ପରମ୍ପରାର ମୁଁ ବନ୍ଦନା କରୁଛି। ସେହି ଭାରତ ବର୍ଷର ମହାନ ଗୁରୁ ପରମ୍ପରାକୁ ମୁଁ ବନ୍ଦନା କରୁଛି, ନମସ୍ୟ, ମୁଁ ପୂଜା କରୁଛି, ମୁଁ ବନ୍ଦନା କରୁଛି। ତେଣୁ ଏହି ଗୁରୁ ପରମ୍ପରାର ବନ୍ଦନାକୁ ଶେଷ କରି ପୁଣି ଆଉ ଆଗକୁ ବଢ଼ିଯିବା। ଏବେ ଆସନ୍ତୁ ପଢିବା ଗୁରୁଦେବଙ୍କର ବନ୍ଦନା। ସମସ୍ତ ଜନ କଲ୍ୟାଣେ ନିରତಂ କରୁଣାମୟಂ ନମାମି ଗୁରୁଦେବಂ ସଦ୍ଗୁରୁಂ ବ୍ରହ୍ମ ବିଦ୍ୱରମ୍। ଅର୍ଥାତ ସମସ୍ତ ଲୋକଙ୍କ କଲ୍ୟାଣରେ ନିମଗ୍ନ କରୁଣାମୟ ଦେବତୁଲ୍ୟ ଗୁରୁ ମୋର ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଛି, ଯେ ସଦ୍ଗୁରୁ ବ୍ରହ୍ମ ଜ୍ଞାନର ଉତ୍ତମ ଅନୁଭବୀ। ତେଣୁ ଗୁରୁଦେବଙ୍କୁ ଏଠି ବର୍ଣ୍ଣନା କରାଯାଇଛି। ଗୁରୁଦେବ ଯେଉଁ ଶିକ୍ଷା ପିଲାମାନଙ୍କୁ ପ୍ରଦାନ କରୁଛନ୍ତି ତାହା ଜନକଲ୍ୟାଣାର୍ଥେ, ସମାଜ କଲ୍ୟାଣାର୍ଥେ ଏବଂ ଗୁରୁଦେବ ଉଚ୍ଚ ନୀଚ ପାତର ଅନ୍ତର କରନ୍ତି ନାହିଁ ନିଜ ଶିଷ୍ୟଙ୍କ ମଧ୍ୟରେ। ସେ ହେଉଛନ୍ତି କରୁଣାମୟ, ଦେବତୁଲ୍ୟ, ଦେବତା ମାନଙ୍କ ଭଳି ବା ଗୁରୁଦେବ ମଧ୍ୟ ହେଉଛନ୍ତି ଦେବତା। ମୋ କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁ ହେଉଛନ୍ତି ଦେବତୁଲ୍ୟ, ଗୁରୁ ହେଉଛନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। ସେ ହେଉଛନ୍ତି ସାକ୍ଷାତ ବ୍ରହ୍ମା ସ୍ୱରୂପ, ସାକ୍ଷାତ ବିଷ୍ଣୁ ସ୍ୱରୂପ, ସାକ୍ଷାତ ଶିବଙ୍କ ସ୍ୱରୂପ ବା ମହେଶ୍ୱରଙ୍କ ସ୍ୱରୂପ। ତେଣୁ ମୁଁ ମୋର ଗୁରୁଦେବଙ୍କୁ ପ୍ରଣାମ କରୁଛି, କାରଣ ମୋ ଗୁରୁଦେବ ହେଉଛନ୍ତି ସଦ୍ଗୁରୁ, ମୋ ଗୁରୁଦେବ ହେଉଛନ୍ତି ବ୍ରହ୍ମ ଜ୍ଞାନର ଉତ୍ତମ ଅନୁଭବୀ। ସେ ଜ୍ଞାନର ଭଣ୍ଡାର, ଜ୍ଞାନର ପରିସୀମା ତାଙ୍କ ପାଖରେ ନାହିଁ, ସେହି ଜ୍ଞାନକୁ ସେ ମୋତେ ପ୍ରଦାନ କରୁଛନ୍ତି। ତେଣୁ ସେହି ଦେବତୁଲ୍ୟ ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଛି, ମୁଁ ନମସ୍କାର କରୁଛି।
ଗୁରୁଙ୍କୁ ପ୍ରଣାମ କରିସାରିବା ପରେ ଏବେ ଭବାନୀ ଶଙ୍କରଙ୍କର ବର୍ଣ୍ଣନା ବନ୍ଦନା କରାଯାଇଛି। ଭବାନୀ ଶଙ୍କରୌ ବନ୍ଦେ ସଦା ବିଶ୍ୱାସ ରୂପିଣୌ ଯାଭ୍ୟାಂ ବିନା ନ ପଶ୍ୟନ୍ତି ଶ୍ରଦ୍ଧା ସ୍ୱନ୍ତସ୍ତମୀଶ୍ୱରମ୍। ଅର୍ଥାତ ଶ୍ରଦ୍ଧା ଓ ବିଶ୍ୱାସର ରୂପ ହେଉଛନ୍ତି ଭବାନୀ ଓ ଶଙ୍କର। ମୁଁ ତାଙ୍କୁ ପ୍ରଣାମ କରୁଛି। ଆପଣଙ୍କର ବିନା ଇଚ୍ଛାରେ ସାଧନା କରିଥିବା ସାଧକମାନେ ମଧ୍ୟ ନିଜ ମନ ଓ ଆତ୍ମାରେ ବସିଥିବା ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ। ତେଣୁ ବିଦ୍ୟାରମ୍ଭ ପୂର୍ବରୁ, ଜ୍ଞାନ ଗ୍ରହଣ କରିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କୁ ପ୍ରଣାମ କରୁଛି। ତେଣୁ ଆପଣଙ୍କର ଇଚ୍ଛାରେ ମୋତେ ଜ୍ଞାନ ପ୍ରଦାନ କରନ୍ତୁ, ମୋର ଜ୍ଞାନକୁ ସଫଳ କରନ୍ତୁ, ଯାହାଦ୍ୱାରା ମୁଁ ସମାଜର ମଙ୍ଗଳ କରିପାରିବି, ସମାଜର ମଙ୍ଗଳରେ ଆସିପାରିବି। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ହେ ଭବାନୀ ଶଙ୍କର, ହେ ପ୍ରଭୁ, ହେ ମାତା, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ହେଉଛନ୍ତି ଶ୍ରଦ୍ଧା ଓ ବିଶ୍ୱାସର ରୂପ, ତେଣୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଏବେ ଆସନ୍ତୁ ଜଗତ ଗୁରୁ କୃଷ୍ଣ ଭଗବାନଙ୍କୁ ବନ୍ଦନା କରିବା, ଯେ ହେଉଛନ୍ତି ଜଗତ ଗୁରୁ। ଯେମିତି ଜଗନ୍ନାଥ ହେଉଛନ୍ତି ଜଗତର ନାଥ, କୃଷ୍ଣ ହେଉଛନ୍ତି ଜଗତର ଗୁରୁ। ସେ ହେଉଛନ୍ତି ଗୁରୁମାନଙ୍କ ଉପରେ ଗୁରୁ, ଜଗତ ଗୁରୁ ସେ ହେଉଛନ୍ତି କୃଷ୍ଣ ଭଗବାନ। ବାସୁଦେବ ସୁତಂ ଦେବಂ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ବାସୁଦେବ ସୁତಂ ଦେବಂ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ଅର୍ଥାତ ବାସୁଦେବଙ୍କର ପୁତ୍ର ଓ ଦେବଙ୍କର ଦେବ ଭାବରେ ପରିଚିତ ବିଶ୍ୱ ବିଦିତ ହେଉଛନ୍ତି କୃଷ୍ଣ ଭଗବାନ, ପରମାତ୍ମା କୃଷ୍ଣ। କଂସ ଓ ଚାଣୁରଙ୍କୁ ସେ ବିନାଶ କରିଛନ୍ତି। କଂସ ରାଜାଙ୍କୁ ସେ ବିନାଶ କରିଛନ୍ତି, ଚାଣୁରଙ୍କୁ ସେ ବିନାଶ କରିଛନ୍ତି। ଅର୍ଥାତ ଯେତେବେଳେ ସୃଷ୍ଟିରେ ଅନ୍ୟାୟ ଅତ୍ୟାଚାର ବୃଦ୍ଧି ପାଏ, ଅସୁରୀଙ୍କ ପ୍ରବୃତ୍ତି ମାନ ବୃଦ୍ଧି ପାଏ, ସେତେବେଳେ ଭଗବାନ ନିଜ ଅବତାର ନିଅନ୍ତି ଏବଂ କଂସ ଚାଣୁରଙ୍କ ଭଳି ସାମାଜିକ ଅସଭ୍ୟ ଅସୁରମାନଙ୍କୁ ବିନାଶ କରିବା ପାଇଁ ସେ ଆସନ୍ତି। ସେ ହେଉଛନ୍ତି ନାୟକଙ୍କର ନାୟକ, ବୀର ପୁରୁଷ, ମହାନାୟକ ଶ୍ରୀକୃଷ୍ଣ। ତାଙ୍କର ମାତା ହେଉଛନ୍ତି ଦେବକୀ। ସେ ମାତାଙ୍କର ପରମ ଆନନ୍ଦ ହେଉଛନ୍ତି ଶ୍ରୀକୃଷ୍ଣ ଭଗବାନ। ଗୋଟେ ମାତା ପାଇଁ ଗୋଟେ ପୁତ୍ର ଯେଭଳି ଭାବରେ ଗୋଟିଏ ଖୁସି ଆଣିଦିଏ, ସେହିଭଳି ଭାବରେ ମାତା ଦେବକୀଙ୍କର ସେ ହେଉଛନ୍ତି ପରମ ଆନନ୍ଦ ଭଗବାନ ଶ୍ରୀକୃଷ୍ଣ। ମୁଁ ତାଙ୍କୁ ପ୍ରଣାମ କରୁଛି। ସେ ହେଉଛନ୍ତି ଏହି ବିଶ୍ୱ, ଏହି ସମସ୍ତ ବିଶ୍ୱର ଶିକ୍ଷକ। ସେ ବିଶ୍ୱକୁ ଅନେକ ଶିକ୍ଷା ଦେଇଛନ୍ତି। ଗୀତା ମାଧ୍ୟମରେ, ତାଙ୍କର ମୁଖ ନିଃସୃତ ବାଣୀ ମାଧ୍ୟମରେ ସେ ଅର୍ଜୁନଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି, ସେ ମହାଭାରତରେ ଯେଉଁ ଶିକ୍ଷା ଦେଇଛନ୍ତି, ତେଣୁ ତାଙ୍କୁ ବିଶ୍ୱର ଶିକ୍ଷକ ବା ବିଶ୍ୱ ଗୁରୁ ଭାବରେ ତାଙ୍କୁ ବର୍ଣ୍ଣନା କରାଯାଏ। ତାଙ୍କୁ ଜଗତ ଗୁରୁ ବୋଲି ସମସ୍ତେ କହନ୍ତି। ତେଣୁ ସେ ହେଉଛନ୍ତି ଗୁରୁମାନଙ୍କର ଗୁରୁ, ସେ ହେଉଛନ୍ତି ସମସ୍ତଙ୍କର ଗୁରୁ, ଜଗତ ଗୁରୁ, ସେ ଜଗତର ଗୁରୁ ଅଟନ୍ତି। ତେଣୁ ତାଙ୍କୁ ମୁଁ ପ୍ରଣାମ କରୁଛି। ବିଦ୍ୟା ଆରମ୍ଭ ପୂର୍ବରୁ ମୁଁ ତାଙ୍କର ଆଶୀର୍ବାଦ ଲୋଡୁଛି। ହେ ଜଗତ ଗୁରୁ, ମୋତେ ଶିକ୍ଷାରେ ସଫଳତା ଦିଅନ୍ତୁ। ଭଗବାନ ଶ୍ରୀରାମ ଯିଏ ପୁରୁଷୋତ୍ତମ, ତାଙ୍କୁ ବର୍ଣ୍ଣନା କରାଯାଇଛି ବା ତାଙ୍କର ବନ୍ଦନା କରାଯାଉଛି ଶିଷ୍ୟମାନଙ୍କ ଦ୍ୱାରା, ବା ଯିଏ ବିଦ୍ୟାର୍ଥୀମାନେ ପାଠ ପଢିବା ପୂର୍ବରୁ ଯେତେ ରାମଙ୍କ ବନ୍ଦନା କରନ୍ତୁ, ରାମଙ୍କର ସ୍ୱଭାବ ଆପଣଙ୍କୁ ଆଦର୍ଶ ପୁରୁଷ ଭାବରେ ଗଢ଼ି ତୋଳିବ। ତେବେ ଆସନ୍ତୁ ରାମଙ୍କର ପାଇଁ ମନ୍ତ୍ରଟି, ରାମଙ୍କର ପ୍ରଶଂସା ପାଇଁ ମନ୍ତ୍ରଟିଏ, ରାମଙ୍କ ପୂଜା ପାଇଁ ମନ୍ତ୍ରଟିଏ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ଅର୍ଥ ଶ୍ରୀରାମଙ୍କୁ ସେ ଯେ ହେଉଛନ୍ତି ରାମଭଦ୍ର, ଯେ ହେଉଛନ୍ତି ଶୁଭ, ଯେ ହେଉଛନ୍ତି ଆଦର୍ଶ ପୁରୁଷ, ଯେ ହେଉଛନ୍ତି ପରମ ଦୟାଳୁ, ଯେ ହେଉଛନ୍ତି ମଙ୍ଗଳ ରୂପ ଏବଂ ଯେ ହେଉଛନ୍ତି ରାମଚନ୍ଦ୍ର, ଚନ୍ଦ୍ର ଭଳି ଶୀତଳ ଶାନ୍ତ ସ୍ୱଭାବ ଏବଂ ସେ ସୃଷ୍ଟିକର୍ତ୍ତା ଭାବରେ ରଘୁବଂଶର ନାଥ, ରଘୁବଂଶର ଦୀପକ, ରଘୁବଂଶର ଦୀପ୍ତିମନ୍ତ ପ୍ରତିମା ଏବଂ ତାଙ୍କ ପତ୍ନୀ ହେଉଛନ୍ତି ମାତା ସୀତା ଏବଂ ତାଙ୍କର ପତି ହେଉଛନ୍ତି ଶ୍ରୀରାମ ପୁରୁଷୋତ୍ତମ। ତେଣୁ ସୀତା ମାତାଙ୍କର ପତି ରୂପରେ ମୁଁ ରାମଙ୍କୁ ବା ଶ୍ରୀରାମଙ୍କୁ ରାମଭଦ୍ର ରୂପରେ, ଆଦର୍ଶ ପୁରୁଷ ରୂପରେ, ପରମ ଦୟାଳୁ ରୂପରେ, ମଙ୍ଗଳ ରୂପରେ ଏବଂ ରାମଚନ୍ଦ୍ର ଚନ୍ଦ୍ରମା ରୂପରେ, ଚନ୍ଦ୍ରମାର ସ୍ୱଭାବ ଥିବା ରାମଚନ୍ଦ୍ରଙ୍କୁ ଏବଂ ସୃଷ୍ଟିକର୍ତ୍ତା ଭାବରେ ରଘୁବଂଶ ଦୀପ୍ତିମନ୍ତ ଜ୍ୟୋତି ଭାବରେ, ରଘୁବଂଶନାଥ ଭାବରେ ମୁଁ ଶ୍ରଦ୍ଧାର ସହିତ ନମସ୍କାର କରୁଛି। ବିଦ୍ୟାରମ୍ଭ ପୂର୍ବରୁ ମୁଁ ନମସ୍କାର କରୁଛି। ମୋତେ ଶିକ୍ଷାରେ ସଫଳତା ଦିଅନ୍ତୁ, ମୋତେ ଉନ୍ନତି ଦିଅନ୍ତୁ, ମୋତେ ଶିକ୍ଷାରେ ମନୋନିବେଶ ପାଇଁ ମୋର ଜ୍ଞାନକୁ ବୃଦ୍ଧି କରନ୍ତୁ ହେ ପ୍ରଭୁ ରାମ। ଏବେ ଶ୍ରୀ ହନୁମାନ ବନ୍ଦନା। ବିଦ୍ୟା ପୂର୍ବରୁ ହନୁମାନ ହେଉଛନ୍ତି ଜଣେ ସବୁଠୁ ବଡ଼ ବିଦ୍ୟାର୍ଥୀ। ସେ ସୂର୍ଯ୍ୟ ଦେବଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ ଏବଂ ତେଣୁ ହନୁମାନଙ୍କୁ ଆମେ ବନ୍ଦନା କରିବା। ତାଙ୍କ ପାଖରେ ଯେଉଁ ଗୁଣ ଅଛି ସେ ଆମକୁ ଦିଅନ୍ତୁ ଏବଂ ସେହି ଗୁଣକୁ ନେଇ ଆମେ ଜଣେ ଭଲ ବିଦ୍ୟାର୍ଥୀ ବା ଭଲ ଛାତ୍ରରେ ପରିଗଣିତ ହେଇପାରିବା, ଯାହାଦ୍ୱାରା ଆମେ ଦିନେ ସୁନାମ ଅର୍ଜନ କରିବା। ତେବେ ଆସନ୍ତୁ ପଢିବା ହନୁମାନଙ୍କର ବନ୍ଦନା। ବୁଦ୍ଧିର୍ବଳಂ ଯଶୋ ଧୈର୍ଯ୍ୟಂ ନିର୍ଭୟତ୍ୱಂ ଆରୋଗ୍ୟତା ଅଜାଡ୍ୟಂ ବାକ୍ପଟୁତ୍ୱಂ ଚ ହନୁମତ୍ ସ୍ମରଣାତ୍ ଭବେତ୍। ଅର୍ଥାତ ମୁଁ ଶ୍ରୀ ହନୁମାନଙ୍କୁ ସ୍ମରଣ କରୁଛି, ଯିଏ ବୁଦ୍ଧି, ଶକ୍ତି, ଯଶ, ଧୈର୍ଯ୍ୟ, ନିର୍ଭୟତା, ନିରୋଗତା, ଚଞ୍ଚଳତା ଓ ବାକ୍ ପଟୁତାର ପ୍ରତୀକ ଅଟନ୍ତି। ଆପଣ ଜାଣିଛନ୍ତି, ଲଙ୍କାରେ ଯେତେବେଳେ ପ୍ରଥମ ଥର ପାଦ ଦେଇଥିଲେ ହନୁମାନ, ସେ କିଭଳି ଭାବରେ ଯୁକ୍ତି କରିଥିଲେ, ବାକ୍ ପଟୁତାର ସହିତ ନିଜର କଥାକୁ ଉପସ୍ଥାପନ କରିଥିଲେ ଲଙ୍କା ରାଜ ରାବଣ ଦରବାରରେ, ଏବଂ ତାଙ୍କର ଚଚଳତା ଚପଳତା ଆପଣ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ସେ ସେଇ ଚଞ୍ଚଳତା ପାଇଁ ସେ ଲଙ୍ଘି ପାରିଥିଲେ ସମୁଦ୍ରକୁ ଏବଂ ସେ ବୁଦ୍ଧିରେ ପ୍ରବଳ ଅଟନ୍ତି, ତାଙ୍କୁ ଶକ୍ତିରେ ପ୍ରବଳ ଅଟନ୍ତି, ସେ ଚିରଞ୍ଜୀବୀ ଅଟନ୍ତି। ଯଶ ମଧ୍ୟ ତାଙ୍କର ଅନେକ, ତାଙ୍କର ଖ୍ୟାତି ମଧ୍ୟ ଅନେକ। ସେ ଭକ୍ତ ମଧ୍ୟରେ ବଡ଼ ଭକ୍ତ ଅଟନ୍ତି, ସେ ବୁଦ୍ଧିର ପ୍ରତୀକ ଅଟନ୍ତି, ସେ ଶକ୍ତିରେ ବଳୁଆ ଅଟନ୍ତି ବା ବଳବାନ ଅଟନ୍ତି, ବଳବାନଙ୍କ ମଧ୍ୟରେ ବଳବାନ ଅଟନ୍ତି। ତାଙ୍କର ଯଶ ଅନେକ, ତାଙ୍କର କୀର୍ତ୍ତି ଅନେକ, ତାଙ୍କର ଧୈର୍ଯ୍ୟ ନିରନ୍ତର, ସେ ନିର୍ଭୟ ଏବଂ ନିରୋଗ, ରୋଗ ତାଙ୍କୁ ଛୁଇଁ ପାରେ ନାହିଁ। ତେଣୁ ଭଗବାନ ହନୁମାନ ଆମକୁ ଏହି ସବୁ ଆପଣଙ୍କର ଗୁଣକୁ ଆମକୁ କିଛି ମାତ୍ରାରେ ପ୍ରଦାନ କରନ୍ତୁ, ଯାହାଦ୍ୱାରା ଆମେ ଭଲ ବିଦ୍ୟାର୍ଥୀ ହୋଇପାରିବୁ। ନିରୋଗତା ରହିଲେ ଭଲ ସୁସ୍ଥ ଶରୀରରେ ଗୋଟେ ସୁସ୍ଥ ମନ ହିଁ ରହିପାରିବ। ତେଣୁ ଜଣେ ବିଦ୍ୟାର୍ଥୀର ଶରୀର ନିଶ୍ଚିତ ଭାବରେ ନିରୋଗ ରହିବାର ଆବଶ୍ୟକତା ଅଛି। ମୋତେ ଆପଣଙ୍କ ଭଳି ଚଞ୍ଚଳ କରାନ୍ତୁ, ମୋତେ ବାକ୍ ପଟୁତାରେ ନିପୁଣ କରାନ୍ତୁ ପ୍ରଭୁ ହନୁମାନ, ମୋର ଏତିକି ପ୍ରାର୍ଥନା। ତେବେ ଆସନ୍ତୁ ଆଗକୁ ବଢିବା। ଏବେ ଆସନ୍ତୁ ପଢିବା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀ ଅମାମୃତାତ୍। ଅର୍ଥାତ ଆମେ ତ୍ରିନେତ୍ର ଭଗବାନ ଶିବଙ୍କୁ ପୂଜା କରୁ, ଯିଏ ସୁଗନ୍ଧିତ ଏବଂ ସମସ୍ତଙ୍କୁ ପାଳନ କରୁଛନ୍ତି। ଯେପରି ଏକ ଫଳ ଡାଳର ବନ୍ଧନରୁ ମୁକ୍ତ ହୁଏ, ସେହିପରି ଆମେ ମଧ୍ୟ ମୃତ୍ୟୁ ଏବଂ ନଶ୍ୱରତାକୁ ମୁକ୍ତ ହେବା। ଏହାର ମୂଳ ଅର୍ଥ ହେଉଛି ମୃତ୍ୟୁ ଉପରେ ବିଜୟ ଲାଭ କରିବା। ଅର୍ଥାତ ସମସ୍ତେ ମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତି ଯେ ଆମେ ମୃତ୍ୟୁକୁ ଜୟ କରିବା।
ଅର୍ଥାତ୍ କଣ ଆମେ ମୃତ୍ୟୁ ଲାଭ କରିବାନି? ଅର୍ଥାତ୍ ଆମେ କଣ ଦୀର୍ଘାୟୁ ହବା ପାଇଁ ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଛେ? ନା, ଏ ମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ ଅଲଗା ପ୍ରକାରର। ଆମେ ଭଗବାନ ଶିବଙ୍କୁ ପୂଜା କରୁ, ଯିଏ ସୁଗନ୍ଧିତ, ସେ ସମସ୍ତଙ୍କୁ ପାଳନ କରନ୍ତି, ସଂହାର କରନ୍ତି। ଯେପରି ଏକ ଫଳ ଡାଳର ବନ୍ଧନରୁ ମୁକ୍ତ ହୋଇଯାଏ, ସେହିପରି ଆମେ ମଧ୍ୟ ମୃତ୍ୟୁ ଏବଂ ନଶ୍ୱରତାରୁ ମୁକ୍ତ ହେବା। ଆମେ ଏଇ ମୃତ୍ୟୁ ବନ୍ଧନରୁ ମୁକ୍ତ ହେବା, ପୁନର୍ଜନ୍ମ କବଳରୁ ଆମେ ମୁକ୍ତ ହେବା। ଆଉ ଆମେ ଜନ୍ମ ପୁନର୍ବାର ଏଇ ପୃଥିବୀରେ ଜନ୍ମ ଗ୍ରହଣ କରିବା ନାହିଁ। ଆମେ ଏଇ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହେବା। ଆମର ଆତ୍ମା କିଭଳି ଯାଇ ପରମାତ୍ମାଙ୍କ ଠାରେ ବିଲୀନ ହେବ, ସେଇଥିପାଇଁ ଆମେ ଏଇ ମନ୍ତ୍ରକୁ ପାଠ କରୁଛେ। ସେହିପରି ଆମେ ମଧ୍ୟ ମୃତ୍ୟୁ ନଶ୍ୱରତାକୁ ମୁକ୍ତ ହେବା। ଏହାର ମୂଳ ଅର୍ଥ ହେଉଛି ମୃତ୍ୟୁ ଉପରେ ବିଜୟ ଲାଭ କରିବା। ଆମକୁ ଆଉ ପୁନର୍ବାର ଏଇ ସଂସାରରେ ଆମେ ଗୋଟିଏ ଥର ତ ଆସିଛେ, ଜନ୍ମ ଗ୍ରହଣ କରିଛେ ମାନେ ମୃତ୍ୟୁ ବରଣ କରିବା ନିଶ୍ଚିତ ଭାବରେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ, ରହି ନାହିଁ କେହି ରହିବେ ନାଇଟି ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିନ୍ତ। ତେଣୁ ଆପଣ କେବେ ବି ଅମରତ୍ୱ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ଏହି ମନ୍ତ୍ରକୁ ପଢିଲେ ଯେ ଆପଣ ଅମର ହୋଇଯିବେ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏହାର ଅର୍ଥ ହେଉଛି ସେହି ଅମରତ୍ୱ ଯାହା ଆପଣଙ୍କୁ କେବେ ଆଉ ସ୍ଥୂଳ ଶରୀର ଜନ୍ମ ଦେଇ ଜନ୍ମ ମୃତ୍ୟୁର ଜନ୍ମ ମୃତ୍ୟୁର ଏଇ ଯୋଉ ଗୋଲକ ଧନ୍ଦାରେ ଆପଣଙ୍କୁ ଆଉ ଆସିବାକୁ ପଡିବ ନାହିଁ। ଆପଣ ଥରେ ମୃତ୍ୟୁ ବରଣ କଲେ, ଏଇ ପୃଥିବୀରୁ ଦେହ ତ୍ୟାଗ କଲା ପରେ ଆପଣ ସିଧା ପରମାତ୍ମାଙ୍କୁ ପ୍ରାପ୍ତ ହେବେ, ବୈକୁଣ୍ଠ ଗମନ କରିବେ, ବିଷ୍ଣୁ ଲୋକକୁ ଯିବେ। ତେଣୁ ଏହି ଆଶାରେ ହିଁ ଆପଣ ଏହି ମନ୍ତ୍ରକୁ ପାଠ କରନ୍ତୁ, ଯାହାଦ୍ୱାରା ଆପଣ ଏଇ ସଂସାରର ଗୋଲକ ଧନ୍ଦାରୁ, ଏଇ ପୃଥିବୀର ଗୋଲକ ଧନ୍ଦାରୁ ଆପଣ ମୁକ୍ତ କରିବେ ନିଜକୁ। ତେଣୁ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ମନ୍ତ୍ରକୁ ପାଠ କରନ୍ତୁ। ଏବେ ଆସନ୍ତୁ ପଢିବା ବିଦ୍ୟା ଶେଷ ସମୟରେ କେଉଁ ମନ୍ତ୍ର ଗୁଡ଼ିକ ପାଠ କରିବା। ଏହି ମନ୍ତ୍ର ଗୁଡ଼ିକ ହେଉଛି କିଛି ମଙ୍ଗଳ ପ୍ରାର୍ଥନା ଏବଂ କିଛି ଶାନ୍ତି ପ୍ରାର୍ଥନା, ଯାହା ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ପାଠ କରାଯାଏ। ତେବେ ଆସନ୍ତୁ ପଢିବା ଏବଂ ତାର ଅର୍ଥକୁ ବୁଝିବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତାମ୍, ଅର୍ଥାତ୍ ସମସ୍ତ ପ୍ରଜାମାନେ ସୁଖୀ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ। ନ୍ୟାୟେନ ମାର୍ଗେନ ମହିଷାଃ, ରାଜାମାନେ ନ୍ୟାୟ ଏବଂ ଧର୍ମ ଦ୍ୱାରା ଦେଶକୁ ଶାସନ କରନ୍ତୁ। ଗୋ ବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟମ, ଅର୍ଥାତ୍ ଗୋ ଗାଈ, ବ୍ରାହ୍ମଣେଭ୍ୟ ଅର୍ଥାତ୍ ବ୍ରାହ୍ମଣମାନେ ସୁଖୀ ହୁଅନ୍ତୁ ବା ରୁହନ୍ତୁ। ସମସ୍ତ ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ, ସମସ୍ତ ଲୋକ ସୁଖୀ ଏବଂ ଶାନ୍ତିମୟ ରୁହନ୍ତୁ। କାଳେ ତୁ ବର୍ଷତୁ ପର୍ଜନ୍ୟଃ, ଠିକ ସମୟରେ ବର୍ଷା ହେଉ। ପୃଥିବୀ ଶସ୍ୟଶାଳିନୀ, ଧରିତ୍ରୀ ଶସ୍ୟରେ ଭରି ଯାଉ। ଦେଶୋୟଂ କ୍ଷୋଭ ରହିତ, ଦେଶରେ ଅସ୍ଥିରତା କ୍ଷୋଭ ନ ଦେଖାଯାଉ। ଲୋକମାନେ ନିର୍ଭୟରେ ରୁହନ୍ତୁ। ବ୍ରାହ୍ମଣାଃ ସନ୍ତୁ ନିର୍ଭୟାଃ, ସମସ୍ତ ଲୋକ ବ୍ରାହ୍ମଣ ସମସ୍ତେ ନିର୍ଭୟରେ ରୁହନ୍ତୁ ବୋଲି ଏହି ମଙ୍ଗଳ ପ୍ରାର୍ଥନା କରିବା। ଆଗକୁ ବଢିବା। ଆଉ ଗୋଟିଏ ମଙ୍ଗଳ ପ୍ରାର୍ଥନା। ଓମ୍ ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୁଣ୍ୟಂ ଭବତୁ, ସର୍ବେଷାଂ ମଙ୍ଗଳಂ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଅର୍ଥାତ୍ ସମସ୍ତଙ୍କୁ ଶାନ୍ତି ମିଳୁ, ସମସ୍ତଙ୍କୁ ସୁସ୍ଥତା ମିଳୁ। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସମସ୍ତଙ୍କର ଆଶା ଅଭିଳାଷ ପୂର୍ଣ୍ଣ ହେଉ। ସର୍ବେଷାଂ ମଙ୍ଗଳଂ ଭବତୁ, ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖୀ ହୁଅନ୍ତୁ। ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରୋଗୀ ହୁଅନ୍ତୁ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ସମସ୍ତ ମନୁଷ୍ୟଙ୍କର ଶୁଭ ହେଉ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍, କାହାରି ଭାଗ୍ୟରେ ଦୁଃଖ ନ ଆସୁ, କେହି ଦୁଃଖୀ ନ ହେଇଯାଉ। ତେଣୁ ଏହି କଥା ପ୍ରାର୍ଥନା ମଧ୍ୟ ଆମେ କରି ଆମର ବିଦ୍ୟାକୁ ଶେଷ କରିବା। ଏବେ ଆସନ୍ତୁ ପଢିବା ଆଉ ଗୋଟିଏ ଶାନ୍ତି ମନ୍ତ୍ର। ଓମ୍ ଅସଦୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ। ହେ ପ୍ରଭୁ, ମୋତେ ଅସତ୍ୟ ଠାରୁ ସତ୍ୟ ଦିଗକୁ ଆମକୁ ନେଇଯାଅ, ଅନ୍ଧକାର ଠାରୁ ଆଲୋକକୁ ନେଇଯାଅ, ମୃତ୍ୟୁ ଠାରୁ ଅମୃତତ୍ୱକୁ ନେଇଯାଅ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସେ ପରମ ବ୍ରହ୍ମ ହେଉଛନ୍ତି ପୂର୍ଣ୍ଣ ବା ସମ୍ପୂର୍ଣ୍ଣ ପୁରୁଷୋତ୍ତମ ଓ ପରମାତ୍ମା। ସବୁ ଦୃଷ୍ଟିରୁ ସେ ହେଉଛନ୍ତି ପୂର୍ଣ୍ଣ। ସେ ଭରିକି ଅଛନ୍ତି, ସେ ଖାଲି ନାହାନ୍ତି, ସେ ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ। ସେ ହେଉଛନ୍ତି ପୂର୍ଣ୍ଣତାର ପ୍ରତୀକ। ଏହି ଜଗତ ମଧ୍ୟ ପୂର୍ଣ୍ଣ, ସମ୍ପୂର୍ଣ୍ଣ, କାରଣ ଏହା ସେହି ପୂର୍ଣ୍ଣ ପୁରୁଷୋତ୍ତମଙ୍କ ଠାରୁ ଉତ୍ପନ୍ନ ହୋଇଛି। ଯାହା ତାଙ୍କ ଠାରୁ ଉତ୍ପନ୍ନ, ସେ ଯଦି ପୂର୍ଣ୍ଣ, ତାହେଲେ ତାଙ୍କ ଠାରୁ ଉତ୍ପନ୍ନ ହୋଇଥିବା ବସ୍ତୁ ମଧ୍ୟ ପୂର୍ଣ୍ଣ ଅଟେ। ତେଣୁ ଏ ଜଗତ ତାଙ୍କ ଦ୍ୱାରା ସୃଷ୍ଟି, ତେଣୁ ତାହା ମଧ୍ୟ ପୂର୍ଣ୍ଣ ଅଟେ। ଏହି ପରମ ବ୍ରହ୍ମର ପୂର୍ଣ୍ଣତାରୁ ଜଗତ ପୂର୍ଣ୍ଣ ହେଲେ ମଧ୍ୟ ସେ ପରମ ବ୍ରହ୍ମ ପରିପୂର୍ଣ୍ଣ ଅଟନ୍ତି। ସେହି ପୂର୍ଣ୍ଣରୁ ଯଦି ପୂର୍ଣ୍ଣକୁ ବାହାର କରିଦିଆଯାଏ ମଧ୍ୟ ତାହା ମଧ୍ୟ ପୂର୍ଣ୍ଣ ଅଟେ। ତେଣୁ ପୂର୍ଣ୍ଣତା ହିଁ ପୂର୍ଣ୍ଣତା। ଭଗବାନ ସବୁବେଳେ ପୂର୍ଣ୍ଣ, ତାଙ୍କର ହାତ ସବୁବେଳେ ପୂର୍ଣ୍ଣ, ତାଙ୍କ ପାଖରେ ସେ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ତାଙ୍କର ତିଆରି ବସ୍ତୁ ଆପଣମାନେ ମଧ୍ୟ ପୂର୍ଣ୍ଣ, ଆମେ ମଧ୍ୟ ପୂର୍ଣ୍ଣ, ଆମେ ଜଗତ ମଧ୍ୟ ପୂର୍ଣ୍ଣ। ତେଣୁ ଆମେ ଆମର ଶକ୍ତିକୁ ଉପଯୋଗ କରି ପାଠ ପଢ଼ିବା ବା ଶିକ୍ଷା ଗ୍ରହଣ କରିବା ଉଚିତ। ସମସ୍ତଙ୍କ ପାଖରେ ଆଖି, ଗୋଡ଼, କାନ, ନାକ ସବୁ ଦିଆଯାଇଛି। ତେଣୁ ଆପଣମାନେ ଶିକ୍ଷା ଲାଭ କରନ୍ତୁ, ଆପଣମାନେ ଶିକ୍ଷା ଲାଭ କରି ସମାଜର ମଙ୍ଗଳ କରନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶं ନୋ ମିତ୍ରः ଶं ବରୁଣः ଶं ନୋ ଭବତ୍ ଅର୍ୟମା ଶं ନଃ ଇନ୍ଦ୍ର ବୃହସ୍ପତିଃ ଶं ନୋ ବିଷ୍ଣୁରୁକ୍ରମଃ। ଅର୍ଥାତ ସୂର୍ଯ୍ୟଦେବ ଆମର ମଙ୍ଗଳ କରନ୍ତୁ, ବରୁଣ ଦେବ ଆମର ମଙ୍ଗଳ କରନ୍ତୁ, ଅର୍ୟମା ନ୍ୟାୟର ଦେବତା ଆମର ମଙ୍ଗଳ କରନ୍ତୁ, ଇନ୍ଦ୍ର ଓ ଗୁରୁଦେବ ବୃହସ୍ପତି ଆମ ପାଇଁ ଶାନ୍ତି ଆଣନ୍ତୁ। ହେ ସର୍ବବ୍ୟାପୀ ଭଗବାନ ବିଷ୍ଣୁ ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ। ବ୍ରହ୍ମଣେ ନମସ୍ତେ ବାୟୁ ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମାସ୍ମି, ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମ ବଦିଷ୍ୟାମି, ରତଂ ବଦିଷ୍ୟାମି, ସତ୍ୟಂ ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ ଅବତୁ ବକ୍ତାରମ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଅର୍ଥାତ ବ୍ରହ୍ମଙ୍କୁ ନମସ୍କାର, ଯେ ହେଉଛନ୍ତି ସୃଷ୍ଟିକର୍ତ୍ତା। ହେ ବାୟୁ, ତୁମକୁ ନମସ୍କାର, ତୁମେ ହିଁ ପ୍ରତ୍ୟକ୍ଷ ବ୍ରହ୍ମ, କାରଣ ତୁମେ ନଥିଲେ ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ଅସମ୍ଭବ। ତେଣୁ ତୁମେ ହିଁ ମୋତେ ପରମ ସତ୍ୟ ଅଟ, ତୁମେ ମଧ୍ୟ ପ୍ରତ୍ୟକ୍ଷ ବ୍ରହ୍ମରୂପ ଅଟ। ମୁଁ ତୁମକୁ ହିଁ ପ୍ରତ୍ୟକ୍ଷ ବ୍ରହ୍ମ ବୋଲି କହିବି। ମୁଁ ଧର୍ମରତ ରହିବି, ସତ୍ୟ କହିବି। ପରମାତ୍ମା ମୋତେ ରକ୍ଷା କରନ୍ତୁ, ମୁଁ ନ୍ୟାୟ ବାଟରେ ଚାଲିବି, ତେଣୁ ମୋତେ ରକ୍ଷା କରନ୍ତୁ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଏହି ମନ୍ତ୍ରକୁ ପାଠ କରି ଆମେ ବିଦ୍ୟା ଶେଷ କରିବା ବା କ୍ଲାସକୁ ଶେଷ କରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ଦର୍ଶକ ବନ୍ଧୁ, ତେବେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ଏବଂ କମେଣ୍ଟରେ ନିଶ୍ଚିନ୍ତ ଜୟ ଜଗନ୍ନାଥ, ଜୟ ଗୁରୁଦେବ ବୋଲି ଲେଖିବେ। Thank you and ନମସ୍କାର। ନିଶ୍ଚିନ୍ତ ଭାବରେ ଏହି ମନ୍ତ୍ର ଗୁଡ଼ିକୁ ପାଠ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ପାଠ କରାନ୍ତୁ, ଯାହାଦ୍ୱାରା ସେମାନେ ସୁନାମ ଅର୍ଜନ କରିବେ, ବିଦ୍ୟା ଲାଭ କରି ନିଶ୍ଚିନ୍ତ ଭାବରେ ସେମାନେ ବିଦ୍ୟାରେ ସଫଳତା ଲାଭ କରିବେ, ଶିକ୍ଷାରେ ସଫଳତା ଲାଭ କରିବେ ଏବଂ ନିଶ୍ଚିତ ଭାବରେ ସମାଜରେ ନିଜକୁ ଗୋଟିଏ ଭଲ ମଣିଷ ରୂପରେ ବିଦ୍ୟମାନ କରିପାରିବେ, ଭଲ ଛାତ୍ର ରୂପରେ ପ୍ରତିପାଦିତ କରିପାରିବେ, ଭଲ ଶିଷ୍ୟ ରୂପରେ ପ୍ରତିପାଦିତ କରିପାରିବେ, ସମାଜର ମଙ୍ଗଳ ପାଇଁ କାମ କରିବେ ଏବଂ ନୈତିକ ମୂଲ୍ୟବୋଧ ସେମାନଙ୍କର ବଢ଼ିବ ଏବଂ ସମାଜର ମଙ୍ଗଳ ହେତବରେ ସେମାନେ ନିଶ୍ଚିନ୍ତ ଭାବରେ କାମ କରିବେ ଏବଂ ସଫଳ ହେବେ। ଏହା ହିଁ ଆଶା ରଖି ମୁଁ ଏ ଭିଡ଼ିଓକୁ ଶେଷ କରୁଛି।